ବିଧାନସଭାରେ ବଦଳି ତାତି। ବିଧାନସଭାରେ ଗୃହରେ କୋଇଡା ବିଡିଓଙ୍କର ବଦଳି ତାତି ଉଠିଛି। ଧାରଣାରେ ବିଧାୟକ ଲକ୍ଷ୍ମଣ ମୁଣ୍ଡା ବସିଲେ ଏବଂ କଂଗ୍ରେସ ବିଜେପି ସଦସ୍ୟଙ୍କର ହଟ୍ଟଗୋଳ ଫଳରେ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରାଯାଇଛି।
କୋଇଡ଼ା ବ୍ଲକର ବିଡ଼ିଓ ପଲ୍ଲବୀ ରାଜ ରାଣୀ, ସେ ଜଣେ ଦୁର୍ନୀତିଗ୍ରସ୍ତ ଅଫିସର ଏବଂ ତାଙ୍କ ବିରୁଦ୍ଧରେ ବହୁତ ଅଭିଯୋଗ ଅଛି। ଏଭଳିଆ ବିଡ଼ିଓ ଯେଉଁ ପ୍ରତିବାଦ କରୁଛନ୍ତି, ଜବାବ ଦେଉଛନ୍ତି, ତାର ପ୍ରତିବାଦରେ ଆଜି ମୁଁ କୋଶ୍ଚିନ୍ ଆୱାରରେ ବାଚସ୍ପତିଙ୍କୁ ଜଣାଇଲି ଏବଂ ଏହାର ତୁରନ୍ତ ପ୍ରତିକାର ହେବା ଦରକାର। ଯଦି ପ୍ରତିକାର ନ ହୁଏ, ଆଗାମୀ ଦିନରେ ଚକ ଅକ ବନ୍ଦ ହେବ ଏବଂ ବଣ ବନ୍ଦ ଡାକରା ଦିଆଯିବ।
ବିଡ଼ିଓ ମାନେ ଯଦି ଏକଛତ୍ରବାଦ କରିବେ ଏବଂ ଦାଦାଗିରି କରିବେ, କରପସନର ମାନେ ବ୍ଲକଟାକୁ ଖୋଳ କରିବେ, କିଛି ଆକ୍ସନ୍ ହେବନି। ତାରି ବିରୁଦ୍ଧରେ ଆଜି ମୁଣ୍ଡାକୁ ସମର୍ଥନ କରି ଆମେ ସମସ୍ତେ ହାଉସ୍ ଭିତରକୁ ଗଲୁ। ସ୍ପିକର ଆଡଜର୍ନ କରିଛନ୍ତି ଏବଂ ଡିମାଣ୍ଡ ତୁରନ୍ତ ବିଡ଼ିଓ ଆଜି ସସ୍ପେଣ୍ଡ ହେବା ଦରକାର।
ଲୋକ ପ୍ରତିନିଧି ଜଣେ ବିଧାୟକ କୋଉ ସରପଞ୍ଚ ହେଇଥାନ୍ତା, ସମିତି ସଭ୍ୟ ହେଇଥାନ୍ତା କି ଗୋଟେ ଅଲଗା କଥା ବି, କିନ୍ତୁ ଜଣେ ବିଡ଼ିଓକୁ, ଜଣେ ଏମ୍ଏଲ୍ଏକୁ କହୁଛି, ଏଇଟା ଗୋଟେ ଛୋଟିଆ କଥା ନୁହେଁ। ତେଣୁ ଆପଣମାନେ ଦେଖନ୍ତୁ, ଆଜି ସେଥିପାଇଁ ବୋଲିକିରି ଆଜି ଲକ୍ଷ୍ମଣ ମୁଣ୍ଡା ଯେତେବେଳେ ୱେଲ୍କୁ ଗଲେ, ସେଥିପାଇଁ କଂଗ୍ରେସ ଆଉ ବିଜେପି ତାକୁ ସମର୍ଥନ କରିକିରି ଆଜି ସେଇଥିପାଇଁ ଆଜି ବିଧାନସଭାକୁ ଏଇ ପ୍ରଶ୍ନକାଳରେ ବନ୍ଦ କରାଗଲା।
ଆମେ ଗୋଟେ ଗୋଟେ ପ୍ରସଙ୍ଗକୁ ନେଇକି ଜିରୋ ଆୱାରକୁ କେବଳ ବ୍ୟବହାର କରିବା ଏ ଆଦୌ ଠିକ୍ ନୁହେଁ। ସେ କହିଥିଲେ ମଧ୍ୟ ପ୍ରଶ୍ନକାଳ ପରେ ଜିରୋ ଆୱାରକୁ ଆମେ ମଧ୍ୟ ଆଲୋଚନା କରିବା ଏବଂ ବାଚସ୍ପତି ତାଙ୍କର କ'ଣ ସେ ସମ୍ପର୍କରେ ରୁଲିଂ ଦେବେ। ବୁକ୍ ସାର୍କୁଲାର ସମ୍ପର୍କରେ ଯେଉଁଠି ଭାୟୋଲେସନ୍ ହେଉଛି ଲିଖିତ ଭାବରେ ଦେଲେ ଯଦି ଆମେ କେଉଁ ନିର୍ଦ୍ଦିଷ୍ଟ ପ୍ରଶ୍ନ ଉପରେ ମଧ୍ୟ ଆମେ ବିଚାର କରିପାରିବୁ। କିନ୍ତୁ ଆମେ କେବଳ ବିଧାନସଭାରେ ପାଟି କରି ବନ୍ଦ କରିଦେଲେ ଇଏ ଆଦୌ ଏଇ ଯେଉଁ କାର୍ଯ୍ୟକ୍ରମର ଆମର ଯେଉଁ ବିଧି ଅନୁସାରେ ଠିକ୍ ଭାବରେ ହେଉନି।
ଦୈନନ୍ଦିନ କାର୍ଯ୍ୟକ୍ରମର ଗୋଟେ ସମୟ ନିର୍ଘଣ୍ଟ କରାଯାଇଛି। ଯେମିତି 10:30ରୁ 11:30 ହେଉଛି ଗୋଟେ ଘଣ୍ଟା ପ୍ରଶ୍ନ ଉତ୍ତର କୋଶ୍ଚିନ୍ ଆୱାର, 11:30ରୁ 12ଟା ଶୂନ୍ୟକାଳ ବା ଜିରୋ ଆୱାର, 12ଟା ବେଳେ ଆଡଜର୍ନ ମୋସନ ଆସିବ, ଆନନ୍ଦ ସେଠି ମୁଲତବୀ ପ୍ରସ୍ତାବ। କିନ୍ତୁ ଯେଉଁ ଶୂନ୍ୟକାଳ ଅଛି 11:30 12ଟା ବେଳେ ଘଣ୍ଟେ ସମୟରେ ଗୋଟେ ନିଷ୍ପତ୍ତି ହେଇଛି ଯେ 15 ମିନିଟ୍ ବିରୋଧୀ ପକ୍ଷ, 15 ମିନିଟ୍ ସରକାରୀ ଦଳ କରିବେ। କିନ୍ତୁ ସେ ସମସ୍ତ ସମୟ କନଜ୍ୟୁମ୍ କରୁଛନ୍ତି। ସତେ 5 ମିନିଟରେ 50 ଖବର ଯେମିତି।
ଏବଂ ଏଠି ଆଲୋଚନା ହେଲା ପରେ ସେ ବିଡ଼ିଓ କୁଆଡ଼େ କହୁଛି, ମୋର କେହି କିଛି କରିପାରିବେନି, ବିଧାନସଭା ମୋର କ'ଣ କରିବ, ଏମ୍ଏଲ୍ଏ ମୋର କ'ଣ କରିବ, ଉପରେ ମୋର ସବୁ ଲୋକ ଅଛନ୍ତି। ତା ମାନେ ଅପମାନ ନୁହେଁ? ବାଚସ୍ପତି ଆମକୁ ସୁରକ୍ଷା ଦେବାର ଆବଶ୍ୟକ ନାହିଁ? ଆମେ ସୁରକ୍ଷିତ ନୋହୁଁ। ଯେଉଁ ସରକାରୀ କର୍ମଚାରୀ ଯେମିତି ଇଚ୍ଛା ହେଲା ସେମିତି ବ୍ୟବହାର କରୁଛି ସେ ନିର୍ବାଚିତ ପ୍ରତିନିଧିମାନଙ୍କୁ।
କୋଇଡା ବିଡିଓଙ୍କୁ ନେଇ ଏ ଯେଉଁ ଝଡ଼ ଥିଲା, ସିପିଏମ୍ ବିଧାୟକ ଲକ୍ଷ୍ମଣ ମୁଣ୍ଡା ଯେଉଁ ଦାବି ଉଠାଇଥିଲେ ଯେ ସେ ବିଡିଓ ଜଣଙ୍କ ଦୁର୍ନୀତିଗ୍ରସ୍ତ, ତାଙ୍କ ନାଁରେ ଅନେକ ଅଭିଯୋଗ ରହିଛି, ତାଙ୍କୁ ତୁରନ୍ତ ବଦଳି କରାଯାଉ ଏବଂ ବିଡିଓ କିଭଳି ଭାବେ ତାର ରିପ୍ଲାଏ ଦେଉଛନ୍ତି ସେପଟେ ତାର କଥା ମଧ୍ୟ ବରିଷ୍ଠ ନେତା ନରସିଂହ ମିଶ୍ର ରଖୁଥିଲେ। ଏଇ ହଟ୍ଟଗୋଳ ଯୋଗୁଁ ବିଜେପି ବିଧାୟକମାନେ ମଧ୍ୟ ଆସିଥିଲେ, କଂଗ୍ରେସ ବିଧାୟକମାନେ ମଧ୍ୟ ଆସିଥିଲେ ୱେଲକୁ, ସେମାନେ ମଧ୍ୟ ବାଚସ୍ପତିଙ୍କ ଆଗରେ ଏହାର ପ୍ରତିବାଦ କରିଛନ୍ତି। କୋଇଡା ବିଡିଓଙ୍କର ବଦଳି ଦାବିକୁ ନେଇ ଆଜି ବାରମ୍ବାର ଗୃହରେ ହୋହଲ୍ଲା ହଟ୍ଟଗୋଳ ହେବା ଫଳରେ ଏକାଥରେ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ଲକ୍ଷ୍ମୀଧର ମହାପାତ୍ର ବରିଷ୍ଠ ସହଯୋଗୀ ରହିଛନ୍ତି ଆଉ କିଛି ଅପଡେଟ୍ ସହିତ ଏ ଖବରରେ। ଲକ୍ଷ୍ମୀଧର, ବର୍ତ୍ତମାନ ଟିକେ ଗୃହର ଅପଡେଟ୍ କହିଦିଅନ୍ତୁ ଯେ ସବୁ ରାଜନୈତିକ ଦଳ କ'ଣ ନିଷ୍ପତ୍ତି ନେଉଛନ୍ତି, ଅପରାହ୍ନ 4ଟା ପରେ ଗୃହ ଚାଲିବ କି ନାହିଁ?
ଦେଖନ୍ତୁ, ଅପରାହ୍ନରେ ମଧ୍ୟ ଏହି ପ୍ରସଙ୍ଗ ଉଠିବ, ଯାହାର ଇସାରା ବିରୋଧୀ ଦଳ ଦେଇସାରିଛନ୍ତି। କାରଣ ଆଜି ବୁକ୍ ସର୍କୁଲାର 47 ପ୍ରୋଟୋକଲକୁ କିଭଳି ଭାବରେ ଅଫିସର ମାନେ ଭୁଲି ଯାଉଛନ୍ତି, ସେଇ ପ୍ରସଙ୍ଗରେ ଆଜି ଗୃହ ଅଚଳ ହେଇଛି। ବିଶେଷ କରି କୋଇଡା ବ୍ଲକର ବିଡିଓଙ୍କୁ ନେଇକରି ପ୍ରଶ୍ନକାଳ ପରେ ଏହି ପ୍ରସଙ୍ଗ ଉଠିଥିବା ବେଳେ ଶୂନ୍ୟ କାଳରେ ପୁନର୍ବାର ଆଉ ଥରେ ନରସିଂହ ମିଶ୍ର ପ୍ରସଙ୍ଗ ଉଠେଇବା ସହିତ କିଭଳି ଭାବରେ ପ୍ରୋଟୋକଲ ଅଫିସର ମାନେ ମାନୁନାହାନ୍ତି ସେ ପ୍ରସଙ୍ଗ ଉଠେଇଥିଲେ ଓ ସିଧାସଳଖ ବୟନ ଶିଳ୍ପ ମନ୍ତ୍ରୀ କିଭଳି ଭାବରେ ମୁଖ୍ୟ ଶାସନ ସଚିବଙ୍କୁ ଯୋଉ ହସ୍ତତନ୍ତ୍ର ବିଭାଗକୁ ଯୋଉ 75,000 ଟଙ୍କା ପ୍ରାପ୍ତ ହେଇଥିଲା ଯୋଉ ପୁରସ୍କାର ରାଶି, ତାକୁ ନେଇକି ମୁଖ୍ୟ ଶାସନ ସଚିବଙ୍କୁ ତାଙ୍କ ଅଫିସରେ ଦବା ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି ପାଇଁ, ଏହା ପ୍ରୋଟୋକଲ ନୁହେଁ ବୋଲି ନରସିଂହ ମିଶ୍ର ଉଠେଇଥିଲେ ଏବଂ ଏହା ସହିତ କହିଥିଲେ ଯେ ମନ୍ତ୍ରୀ କ୍ଷମା ମାଗନ୍ତୁ, ଏଭଳି ଆଉ ଭବିଷ୍ୟତରେ କରିବେ ନାହିଁ ଏବଂ ରିଗ୍ରେଟ କରନ୍ତୁ ମୁଖ୍ୟ ଶାସନ ସଚିବ। ଯଦି ଜଣେ ମନ୍ତ୍ରୀ ଗଲେ ମୁଖ୍ୟ ଶାସନ ସଚିବଙ୍କୁ ଚେକ୍ ଦେବା ପାଇଁ, ତାହେଲେ ସେଠି ମୁଖ୍ୟ ଶାସନ ସଚିବ ତାଙ୍କୁ ବାଟ ବତେଇବାର ଥିଲା, କହିଦେବାର ଥିଲା ଯେ ଆପଣ ନାହିଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦିଅନ୍ତୁ, ନଚେତ ମୁଖ୍ୟ ଶାସନ ସଚିବ ଯାଇକିରି ମନ୍ତ୍ରୀଙ୍କ ଅଫିସରୁ ଆଣିବାର ରହିଥିଲା। ଏବଂ ଏହା ସହିତ ନରସିଂହ ମିଶ୍ର ଅଭିଯୋଗ କରିଛନ୍ତି, କହିଛନ୍ତି ଯେ ସରକାରଙ୍କ ପାଖକୁ କର୍ମଚାରୀ ଆସିବା କଥା, କାରଣ ମୁଖ୍ୟ ଶାସନ ସଚିବ ହେଉଛନ୍ତି ଜଣେ ସରକାରୀ କର୍ମଚାରୀ, ସରକାରଙ୍କ କର୍ମଚାରୀ, ତେଣୁ କର୍ମଚାରୀ ସରକାରଙ୍କୁ ଆସିବା, ସରକାର କର୍ମଚାରୀଙ୍କ ପାଖକୁ ଯିବା କଥା ନୁହେଁ, ଏହା ପ୍ରୋଟୋକଲ ନୁହେଁ। ତେଣୁ ପ୍ରୋଟୋକଲକୁ ସବୁ ସରକାରୀ ଅଫିସର ଭୁଲିଗଲେଣି। ତେଣୁ ବାଚସ୍ପତି ରୁଲିଂ ଦିଅନ୍ତୁ କିଭଳି ଭାବରେ ବିଧାୟକ ମାନଙ୍କର ସମ୍ମାନ ରହିବ, ଏ ଗୃହର ମର୍ଯ୍ୟାଦା ରହିବ, ଆଉ ଗଣତନ୍ତ୍ର କିଭଳି ରକ୍ଷା ହେଇପାରିବ, ସେଇଥିପାଇଁ ବିଧାୟକ ମାନଙ୍କ ସୁରକ୍ଷା ପାଇଁ ବାଚସ୍ପତି ରୁଲିଂ ଦିଅନ୍ତୁ ଏବଂ ଏହାକୁ ଦାବି କରିକିରି ଆଜି ଗୃହରେ ହଟ୍ଟଗୋଳ ନାରାବାଜି ଜୋର ଧରିଥିଲା। ଆଜି କେବଳ କୋଇଡା ବ୍ଲକର ବିଡିଓ ନୁହନ୍ତି ଏବଂ କିଭଳି ଭାବରେ ପ୍ରୋଟୋକଲକୁ ମାନୁନାହାନ୍ତି, ସେ ଦୁଇଟି ପ୍ରସଙ୍ଗରେ ବିରୋଧୀ ଦଳ ଉଭୟ ଜୟନାରାୟଣ ମିଶ୍ର ଏବଂ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଏ ପ୍ରସଙ୍ଗ ଉଠେଇଥିଲେ। କିନ୍ତୁ ବିଜେଡିର କହିବା କଥା ଯେ ପ୍ରକୃତରେ ସମ୍ବିଧାନକୁ ଭଲ ଭାବେ ପଢି ପାରୁନାହାନ୍ତି ବିରୋଧୀ ଦଳ ନେତାମାନେ, କାରଣ ଯଦି ସରକାରୀ କର୍ମଚାରୀ ଏବଂ ସରକାର ଏ ଦୁହେଁ ଯାକ ନଖ ମାଉଁସ ଭଳି ଚାଲିବାର ଅଛି, ତେଣୁ ଯେତେବେଳେ ସରକାରୀ କର୍ମଚାରୀ ଏବଂ ସରକାର ଦୁହେଁ ମିଶିକି ଚାଲିବେ ତାହେଲେ ରାଜ୍ୟରେ ବିକାଶ ହେଇପାରିବ। ତେଣୁ ବିରୋଧୀ ଦଳ ମାନେ କେବଳ ଗୋଟିଏ ନିର୍ଦ୍ଦିଷ୍ଟ ଇସ୍ୟୁ ଉଠେଇବା ଚକ୍କରରେ ଆସୁଛନ୍ତି ଏବଂ ଗୃହର ସମୟ ନଷ୍ଟ କରୁଛନ୍ତି, ଯୋଉ ସମୟ କି ସାଧାରଣ ଲୋକଙ୍କର ସମସ୍ୟା କଥା ଗୃହରେ ଉଠିବା କଥା, ସେ କଥା ନ ଉଠେଇ ଅଯଥା ପ୍ରସଙ୍ଗ ଉଠେଇକି ଗୃହକୁ ଅଚଳ କରୁଛନ୍ତି ଏବଂ ଯୋଉ ଉଦ୍ଦେଶ୍ୟରେ ଗୃହ ବସିଛି ବିଧାନସଭା, ସେ ଉଦ୍ଦେଶ୍ୟ ସାଧିତ ହେଉନାହିଁ। ତେଣୁ ବିରୋଧୀ ଦଳ ମାନେ ଟିକେ ସମ୍ବିଧାନରେ ପଢନ୍ତୁ ଏବଂ ଆସିକିରି ଲୋକଙ୍କ ସମସ୍ୟା କଥା ଉଠାନ୍ତୁ ବୋଲି ସିଧାସଳଖ ଭାବେ ଶାସକ ଦଳ ପକ୍ଷରୁ ଯୁକ୍ତି ବଢାଯାଇଛି। ମନୋଜ।
ଲକ୍ଷ୍ମୀଧର, କିନ୍ତୁ ଯେଉଁ ପ୍ରସଙ୍ଗକୁ ନେଇ, ବିଡିଓଙ୍କ ପ୍ରସଙ୍ଗକୁ ନେଇ ଯେଉଁ ହୋହଲା ହଟ୍ଟଗୋଳ ହେଲା, ସେ ସମ୍ପର୍କରେ କିଛି ବାଚସ୍ପତିଙ୍କ ତରଫରୁ ଆସିନାହିଁ ସୂଚନା?
ଦେଖନ୍ତୁ, ଯେତେବେଳେ ଶୂନ୍ୟକାଳରେ ଗୃହ ମୁଲତବୀ ରହିଲା, ସେତେବେଳେ ବାଚସ୍ପତି ଯେତେବେଳେ ବାରମ୍ବାର ରିକ୍ୱେଷ୍ଟ କରିଥିଲେ ଯେ ମୁଲତବୀ ପ୍ରସ୍ତାବ ଅଛି, ଆଲୋଚନାକୁ ଯିବା ଏବଂ ଆପଣମାନେ ସମସ୍ତେ ସିଟ୍ କି ଯାଆନ୍ତୁ, କିନ୍ତୁ ବିରୋଧୀ ଦଳର ସଦସ୍ୟମାନେ ବାଚସ୍ପତିଙ୍କ କଥା ଶୁଣି ନଥିଲେ ଏବଂ ସିଧାସଳଖ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଥିଲେ। ତେଣୁ ନିଶ୍ଚିତ ଭାବରେ ଯଦି ନରସିଂହ ମିଶ୍ର କହିବା କଥା, ବାଚସ୍ପତି ଯଦି ସର୍ବଦଳୀୟ ବୈଠକ ଡାକିଥାନ୍ତେ, ଏହାର କିଛି ନିଷ୍କର୍ଷ ଆସିପାରିଥାନ୍ତା। ଆମେ ସିଧାସଳଖ ମଧ୍ୟ ପ୍ରତିକ୍ରିୟା ନେଇପାରିବା, ଯେଉଁଭଳି ଭାବେ ବିରୋଧୀ ଦଳମାନେ ସରକାରଙ୍କ ପ୍ରସଙ୍ଗ ଉଠାଉଛନ୍ତି, ଅରୁଣ ସାହୁଙ୍କ ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ଦୁଇଟି ପ୍ରସଙ୍ଗ ଆଜି ଉଠେ, ପ୍ରୋଟୋକଲ କଥା ଉଠାଉଛନ୍ତି ଏବଂ ଗ୍ରୁପ 47 ଅଫିସର ମାନୁନାହାନ୍ତି ଉଠାଉଛନ୍ତି, କଣ ପ୍ରତିକ୍ରିୟା ତାକୁ ନେଇ ଗୃହ ଅଚଳ?
ଶୁଣନ୍ତୁ, ମୁଁ ଆଗ ପ୍ରଥମେ ପୂର୍ବାପର ପ୍ରସଙ୍ଗ ଦଉଛି। ଆପଣଙ୍କର ଗୋଟେ ଅଛି କୋଶ୍ଚିନ୍ ଆୱାର 10:30ରୁ 11:30, ତାକୁ ବନ୍ଦ କଲେ, ତାକୁ ଚଲେଇଦେଲେ। ଦ୍ୱିତୀୟ କଥା କହିଲେ 11:30ରୁ 12ଟା ଅଧଘଣ୍ଟା ହେଉଛି ଆପଣ ଶୂନ୍ୟକାଳ, ସେ ଜିରୋ ଆୱାର କୁହାଯାଏ। ସେଠି ସେମାନେ 15 ମିନିଟ୍ କହିବେ, ଆମେ 15 ମିନିଟ୍ କହିବୁ, ତା ଭିତରେ ତାଙ୍କର ଯେତିକି କହିଲେ ଆମର ଯେତିକି କହିବା କଥା କହିବୁ, କିନ୍ତୁ ସେ ଟୋଟାଲ ସମୟଟାକୁ ନେଇଯାଉଛନ୍ତି। ଯାହା ପ୍ରଶ୍ନ ପଚାର, ନିର୍ଦ୍ଦିଷ୍ଟ ପ୍ରଶ୍ନ ପଚାର କି ନିର୍ଦ୍ଦିଷ୍ଟ କଥାଟି ଉତ୍ଥାପନ କର, ସିଏ ତାଙ୍କର ମୂଳରୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ସିଏ ଆଉ କାହାକୁ ଚାନ୍ସ ଦଉନାହାନ୍ତି କହିବା ପାଇଁ। ତେଣୁ ଆମର କହିବା କଥା, ତୁମେ ତୁମ କଥା କୁହ, ଆମେ ଲୋକମାନଙ୍କର କଥା କହିବୁ, କିନ୍ତୁ ସେମାନେ ଲୋକମାନଙ୍କର କଥା କୁହନ୍ତି। ଆଜି ପର୍ଯ୍ୟନ୍ତ ମୁଁ ତାଙ୍କ ଇସ୍ୟୁ ଯେତେ ଦେଖିଲି।
ବିଲକୁଲ ଲକ୍ଷ୍ମୀଧର, ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ। ବିଧାନସଭା ପ୍ରଶ୍ନକାଳ ଚାଲିପାରିଲା ନାହିଁ ଏବଂ ବାରମ୍ବାର ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ଏବଂ ଯେଉଁ ପ୍ରସଙ୍ଗକୁ ନେଇ ହୋହଲା ହଟ୍ଟଗୋଳ ହୋଇଛି, ବିରୋଧୀ କଂଗ୍ରେସ କଥା କୁହନ୍ତୁ, କଂଗ୍ରେସ ଦଳ କଥା କୁହନ୍ତୁ, ବିଜେପି ଦଳର ସଦସ୍ୟମାନଙ୍କ କଥା କୁହନ୍ତୁ, ସମସ୍ତେ ଏ ପ୍ରସଙ୍ଗରେ ବାଚସ୍ପତିଙ୍କ ଆଗରେ ହୋହଲା ହଟ୍ଟଗୋଳ କରିଥିଲେ। ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ବର୍ତ୍ତମାନ ମୁଲତବୀ ଘୋଷଣା କରାଯାଇଛି।